ମହାମାରୀ ଭିତରେ ମହିଳାଙ୍କ ପାଇଁ ବଡ଼ ଘୋଷଣା। ପୁରୁଷଙ୍କ ଭଳି ମହିଳାଙ୍କୁ ମିଳିବ ସମାନ ଦରମା। ମହାମାରୀ ଭିତରେ ବଦଳିଯାଇଛି କାମ କରିବାର ଶୈଳୀ। ତେବେ ଏହାରି ଭିତରେ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ପକ୍ଷରୁ ମହିଳା କର୍ମଚାରୀଙ୍କ ପାଇଁ ଅନେକ ବଡ଼ ବଡ଼ ଘୋଷଣା କରାଯାଇଛି, ଯେଉଁଥିରେ ମହିଳାଙ୍କ ଦରମାଠୁ ଆରମ୍ଭ କରି ସେମାନଙ୍କର କାମ କରିବାର ତରିକାକୁ ପ୍ରାଥମିକତା ଦିଆଯାଇ ଯୋଜନା ପ୍ରସ୍ତୁତ କରାଯାଉଛି। ଖଣିରେ କାମ କରିବାକୁ ମହିଳାଙ୍କୁ ଅନୁମତି, ସମାନ ଦରମା ସହ ମିଳିବ ସର୍ବନିମ୍ନ ମଜୁରୀ। ନିକଟରେ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ସଂସଦରେ ଏକ ନୂଆ ଶ୍ରମ କୋଡ୍ର ପ୍ରସ୍ତାବ ଦିଆଯାଇଛି, ଯାହା ଗୃହରେ ପାରିତ ହେବା ପରେ ଏହା ପୂର୍ବ ଅପେକ୍ଷା ଅଧିକ ବ୍ୟବସ୍ଥିତ ହୋଇଯିବ। ତେବେ କେନ୍ଦ୍ର ସରକାରଙ୍କ ଏହି ନୂଆ ଲେବର କୋଡ୍ର ସବୁଠାରୁ ଅଧିକ ଫାଇଦା ମହିଳାଙ୍କୁ ହିଁ ମିଳିବ। ପ୍ରସ୍ତାବ ଅନୁସାରେ ଏଣିକି ମହିଳାମାନଙ୍କୁ ଖଣି ସମେତ ଅନ୍ୟାନ୍ୟ କ୍ଷେତ୍ରରେ କାମ କରିବାର ସ୍ୱାଧୀନତା ମିଳିବ। କେବଳ ଏତିକି ନୁହେଁ, ଦରମା କ୍ଷେତ୍ରରେ ମଧ୍ୟ ମହିଳାଙ୍କୁ ପୁରୁଷଙ୍କ ଭଳି ସମାନ ମାନ୍ୟତା ଦିଆଯିବ। ଏହାଛଡ଼ା ଆଧାର ଲିଙ୍କ ଆକାଉଣ୍ଟରେ ଡିଜିଟାଲ ପେମେଣ୍ଟ ଦ୍ୱାରା ମହିଳାଙ୍କ ପାଇଁ ସମାନ ଦରମା ଏବଂ ସର୍ବନିମ୍ନ ମଜୁରୀ ସୁନିଶ୍ଚିତ କରାଯିବ, ଯାହାକି କାର୍ଯ୍ୟରତ ମହିଳାମାନଙ୍କୁ ବେଶ୍ ଲାଭାନ୍ୱିତ କରିବ। ସେହିଭଳି ମହିଳା ଶ୍ରମିକମାନଙ୍କୁ ସବୁ କ୍ଷେତ୍ରରେ ଯଥା ଖଣି, ନିର୍ମାଣ ଇତ୍ୟାଦିରେ କାମ କରିବାକୁ ଅନୁମତି ଦିଆଯିବ। ଅଦ୍ୟାବଧି ମହିଳା ଶ୍ରମିକଙ୍କୁ ଉଭୟ ଖଣି ଏବଂ ନିର୍ମାଣ ଭଳି କାର୍ଯ୍ୟକ୍ଷେତ୍ରରେ କାମ କରିବାକୁ ଦିଆଯାଉନଥିଲା। ଏଥିରେ କେବଳ ପୁରୁଷ ଶ୍ରମିକମାନେ ହିଁ କାମ କରିପାରିବେ। ଏପରିକି ମହିଳା ଶ୍ରମିକମାନଙ୍କୁ ଦେଶର ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ପୁରୁଷଙ୍କ ତୁଳନାରେ କମ୍ ଦରମା ଦିଆଯାଉଥିଲା। ତେବେ ଏହି ବିଲ୍ଟି ପାସ୍ ହେବା ପରେ ଉଭୟ ମହିଳା ଏବଂ ପୁରୁଷଙ୍କ ଦରମାରେ କୌଣସି ପ୍ରକାର ଭେଦଭାବ ରହିବ ନାହିଁ। Bureau report, Kanak news.